ତମେ ଗେଲା ଛୁଆ ଉଠି ପଡ଼ିଲ ଟିକେ। ଓ, ଏ ତ ନିଦ ଝୁକି ଗଲାନି, ତଣ୍ଟିଟା ଚୁକି ଗଲାନି। ଖାଲି ନିଦରେ ଛୁଇକି ଲଗେଇଛ ଗୋଟେ, ଏଠି ହନ୍ଦା ଲଗେଇଛ ଗୋଟେ ତମେ। ଓ ହୋ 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 ଓ ହୋ ହୋ ହୋ। କଣ କେବେ ଜନ୍ମ ହେଇଛି ମୋ ବାପାଟା? ହେଁ, ପୁରା ମେମୋରେବୁଲ ଡେ। ହେଁ।
Hi friends, good morning. SS for Life ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ପ୍ରିଭିୟସ୍ ବ୍ଲଗ୍ ତ ପଳେଇ ଆସିଛି, ବେବି ଆସିଲା ପରେ ଘରର ମାହୋଲ କେମିତି ଥିଲା, କ'ଣ ଥିଲା। ଯେଉଁମାନେ ବି ଦେଖିନାହାନ୍ତି, ମୋ ଚ୍ୟାନେଲରେ ଯାଇକି ଦେଖିଦିଅନ୍ତୁ। ଆଉ ପ୍ଲିଜ୍ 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 ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ନୋଟିଫିକେସନ୍ ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ, ଯେମିତିକି ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଯାଇ ପହଞ୍ଚିବ। ଡିସଚାର୍ଜ ହେଇକି ତ ଆମେ ଘରକୁ ପଳେଇ ଆସିଥିଲୁ। ଘରକୁ ଆସିଲା ପରେ 2 ଦିନ ପାଖାପାଖି ପରେ ବେବିର ପୁଣି ଜଣ୍ଡିସ୍ ବାହାରିଥିଲା। ତ ଛୋଟ ଛୁଆଙ୍କୁ ତ ଜଣ୍ଡିସ୍ ହୁଏ, ତ ଜଣ୍ଡିସ୍ ବାହାରିଥିଲା, ତ ତାକୁ ନେଇକି ପୁଣି ଆମେ ହସ୍ପିଟାଲରେ ଆଡ଼ମିଟ୍ କଲୁ। 24 ଆୱାର୍ସ ମାନେ ଲାଇଟ୍ରେ ଲାଇଟ୍ ପକେଇକି ରଖାହେଲା ତାକୁ। ତାପରେ ସେ ଫାଇନାଲି ଘରକୁ ଆସିଲା। ତ ଆଜି ଆକ୍ଚୁଆଲି ନାନୀ ପଳେଇଯିବ ଘରକୁ, ମାନେ ସେ ତ ରୁହେ ବାଲେଶ୍ୱରରେ, ତ ନାନୀ ଆଉ ପୁଅ ପଳେଇଯିବେ। ତ ସେଥିପାଇଁ ସେ ଟିକେ ମାର୍କେଟିଂ କିଛି ଥିଲା ମୋର ବାକି କିଣାକିଣି। ବେବି ପାଇଁ ଗୋଟେ ଥର୍ମୋ ଫ୍ଲାସ୍କ, ତ ଗୋଟେ ବାସ୍କେଟ୍, ତାପରେ ଦେଖନ୍ତୁ ପାଉଡ଼ର ଗୋଟେ ଅଣା ହେଇଛି ବେବିର, କାରଣ ଆଗକୁ ଖରାଦିନ ଆସିଲାଣି। ତ ଏମିତି କିଛି। ତ ମୁଁ ତ ବାହାରକୁ ଯାଇପାରୁନି, ଯେହେତୁ ସିଜରିଆନ୍ ପରେ ପରେ ଯାଇ ହୁଏନି ଏତେ। 2-3 ମାସ ପରେ ଯିବି। ତ 2-3 ମାସ କ'ଣ, ଆଟଲିଷ୍ଟ ୱାନ୍ ମନ୍ଥ ପରେ ତ ଯିବି। ତ ସେଥିପାଇଁ ଏବେ ଯାଇପାରୁନି, ଯେହେତୁ ଏଇସବୁ ଜିନିଷ ଏସେନ୍ସିଆଲ୍ ବହୁତ। ତ ନାନୀ ଯାଇଥିଲା ମାର୍କେଟ, ସବୁ ଜିନିଷ ଧରିକି ଆସିଛି। ମୋ ପାଇଁ ବି ଚୁଡ଼ି ଆଣିଛି ଆଉ ଶାଶୁଙ୍କ ପାଇଁ ବି ଚୁଡ଼ି ଅଛି। ଶାଶୁ ବି ଆସିଛନ୍ତି, ତ ତାଙ୍କ ପାଇଁ ଚୁଡ଼ି, ମୋ ପାଇଁ ଚୁଡ଼ି, ଏମିତି କିଛି ସବୁ ଜିନିଷ ଧରିକି ଆସିଛି। ଆଉ ଦେଖନ୍ତୁ, ଡୁଗୁ ତା ପକେଟ୍ ମନିରୁ ତ ବେବି ପାଇଁ ଗୋଟେ ଖେଳଣା ଧରିକି ଆସିଛି। ଆଉ ମୋ ବେବିର ଆକ୍ଚୁଆଲି ଫାଷ୍ଟ ଖେଳଣା ସେଇଟା। ତ ନାନୀମାନେ ଯିବା ପାଇଁ ବାହାରିଲେଣି, ଚାଲନ୍ତୁ ଯିବା, ନେକ୍ସଟ ଦେଖିବା।
ଆଗେ କିଣିଲା, ତୁ ଯାହା କହୁଛୁ କହ, ଏଇଟା ବି ନଉଛି, ତୁ ନେଇଯା 200 ଟଙ୍କା। ମତେ ସାଙ୍ଗେ ସାଙ୍ଗେ ଦେଇଦେଲା। କହିବୁନି ଯେ ତୋ ପଇସାରେ ଦେଇଛୁ ବୋଲି। ମୁଁ ତତେ 200 ରୁପିଜ, ତୁ ନେଇଯା ସିନା, ଏଇଟା ମୋ ପଇସାରେ ଦେଇଛୁ।
କ'ଣ ନେଇଛି? ଲଗେଇଦିଅ।
ମୋ ଲାଲା କାଇଁ? ତତେ ଲାଲା ହିଁ ଡାକିବି। ଲାଲ ପଡ଼ିବ ତ ଟିକେ ଆଉ ଲାଲା ହିଁ ଡାକିବି।
ଗାଇସ୍, ଏବେ ଯୋଉ ମାମା କହିଲା, ମୁଁ ଏଇଟା ଆଣିଛି।
ବାବା, ତା ନନା ଆଣିଛି ଖେଳଣା।
ଗାଇସ୍, ଦେଖନ୍ତୁ ତ ନନା ଆଣିଛି କୁନି ଛୁଆ ପାଇଁ ଖେଳନା। ଦେଖା, ଟଙ୍ଗ ଟଙ୍ଗ କଲ ଦେଖା।
ଆଖି ଖୋଲିଲାଣି।
ଏ?
ଆଖି ଖୋଲିଦେଲା।
ହଁ, ସେ ନିଦରୁ ସରିଗଲା ତାର। ଏଇ ଲୋ ବାପା, ଟଙ୍ଗ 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 ଟଙ୍ଗ। ଏମିତି ପୁରା ଡରୁଛି।
ହାଇ, ହାଇ।
ଖାଇବ, ତୁ ତ ଖାଲି ଉଠିଲା ମାନେ ଖାଇବ।
ଏଇ ନେ, ନନା ଆଣିଛି ଫାଷ୍ଟ ଖେଳଣା।
ଦୂରକୁ ଯା, ଦୂରକୁ ଟିକେ ନେ, ଦୂରକୁ ନେ। ସେଟା ରଖିଥାଅ, ତା ଝୁଲଣା ଯୋଉ ଆସିବନି ନା।
ସେଇଠି ଟଙ୍କା ହବ।
ସେ ଦେଖିବ ଛୁଆ। ଏଇରେ ବାବା, ସେ ଜାଣିପାରୁନି। ସେ ଏବେ ଧରି ଏ।
ସେ ନିଜ ମୁହଁକୁ ନିଜେ ପିଟି ଦବ ରେ ବାବା। ଆଉ ଟିକେ ବଡ଼ ହେଲେ ଧରିବ।
ଛୋଟ ବି ଆସୁଛି ନା।
ଏ ତାର ସେ ଛୋଟ ନଥିଲା।
ଏଇଠି ଏଇଠି ରଖ, ଏଇଠି ରଖ, ଏଇଠି ରଖ, ଏଇଠି ରଖ।
ସେ ଏପଟକୁ ଟଙ୍କା।
ଆରେ ରଖ ଟିକେ।
ଟ୍ରାଏ କର। ପୁରା ପୁରା ଭଲସେ ଦେ।
ଆରେ, ସେ ଧରି ପାରିବନି ତୁ।
ଟାଇଟ୍ ଟାଇଟ୍ କରିଦେ ବାବା।
ହଁ।
ହଁ, ଛାଡ଼ିଦେ।
ଆଉ ଉଠେଇବ ତ।
ତାକୁ ଏଠି ଲାଗୁଥିବ ମୁଁ ଗୋଟେ ଡମ୍ବଲ ଉଠଉଛି।
ଡମ୍ବଲ।
ନା, ସେ ଧରିବନି, ଇଣ୍ଟରେଷ୍ଟେଡ ନାହିଁ।
ଏ ରକମ ହଉଛୁ। ଓହୋ, ଦେଖା ଦେଖା ଦେଖା। ଏଇଲେ ବାପା, ଦେଖୁ ଦେଖ, ଏପଟକୁ ବଗେ କରୁଛ କି ତମେ? ଦେଖ, କୁନ୍ଥ ବାହାରୁଛି କାଣ୍ଡି।
ଷ୍ଟ୍ରବେରୀ ଖାଇବ? ଅରେଞ୍ଜ ଷ୍ଟ୍ରବେରୀ ଅଛି, ୟେଲୋ ଷ୍ଟ୍ରବେରୀ ଅଛି, ପିଙ୍କ ଷ୍ଟ୍ରବେରୀ ଅଛି।
ସେ ଖାଲି ଗୋଇଠା ମାରୁଛି ଟୋକା, ଗୋଇଠା ମାରୁଛି।
ଖାଇବ? କୋଉଟା ଖାଇବ?
ଖାଲି ଅଳସ ଭାଙ୍ଗୁଛି ଦେଖି।
ଖାଲି ଅଳସ ଭାଙ୍ଗିବ।
ଅଳସ ଭାଙ୍ଗୁଛି।
ସେ ଦି ତିନି ଥର।
ଶୋଉଛନ୍ତି, ବାହାରୁଛନ୍ତି, ତାଙ୍କର ତ ସେତିକି।
ନା ବାପା, 10 ଥର।
ଆଉ କଣ 10 ଥର ଶୋଉଛି?
ଘରେ ଶୋଇବ 10 ଥର ସେ ଶୋଇବା ଭିତରେ।
ସେଇ ଷ୍ଟାଇଲ।
ଦିନ ସାରା ଶୋଉଛି ଯୋଉ ଅଳସ ଭାଙ୍ଗିବନି ନା? ଦିନ ସାରା ଶୋଉଛି ଯୋଉ।
ସେ ଶୋଇଲା ଭିତରେ, ସେ ଶୋଇଥିବ ନିଦରେ ପୁରା, ତା ଭିତରେ ଚାରି ପାଞ୍ଚ ଥର ମାରି ସାରିଥିବ ସେ।
ତା ପାପା ପାପା ପୁରା ଏଇଟା ଟିକେ କାଢୁନୁ।
ଦେ, ମୁଁ କରିଦେବି।
ଏ ରହ, ତା ଉପରେ ହାତ।
ହଁ, ପାଉଡର। ତୁ ଗୋଡ ହାତ ଯାହା ଧରୁଛୁ ଧର, ମୁହଁରେ ହାତ ନବୁ।
ବାପା, ଝା ଟିକେ।
ହେଲା।
ମୁହଁ ପରେ ମୋଟା ହାତ ଧର।
ମୁଁ ହାତ ଧୋଇକି ସାନିଟାଇଜ କରିକି ଆସିଛି।
ମୁଁ ହ୍ୟାଣ୍ଡ ୱାଶ କରିକି ଆସିଲି।
ମୁଁ ବି କରୁଛି। ଦେ, ମୁଁ ତ କରିବି।
ଦେଖ ଦେଖ, ମିଛୁଆ ଦେଖ, ଏଇଠି ବସି ପଡୁଥିଲା ଆସିକି।
କଣା କାଇଁ? କଣ ଏଟା ହଉଛି? କଣ କୁନ୍ଥ ବାହାରୁଛି କାହିଁକି? ଏତେ ରୋଗ ହଉଛି କି? କଣ ଏମିତି?
ସେ କହୁଛି ମୋତେ ଉଠେଇକି ଠିଆ କରିଦିଅ।
ତାକୁ ବନ୍ଦ କରିକି ରଖିଛ ନା ପୁରା।
ନାନୀ, ସେ ମୁଁ ଇଏଟା ଧୋଇ ଦେଇଛି। ହଁ, ନିଦ ଭାଙ୍ଗିଲା ବାପୁର, ନିଦ ଭାଙ୍ଗିଲା। ଏ ଗେଲା ଛୁଆ।
ଦେଖ କେମିତି କରିବୁ।
ସେମାନେ କାହିଁକି ଲାଗୁଛନ୍ତି ମୋ ସହିତ କେଜାଣି? ନିଜ କାମ କରୁନାହାନ୍ତି ଯାଇକି ଚୁପଚାପ।
ଭାଡ଼।
ଆଗେ ତ କଳାଟା ପୁରା ଇଏ କରିଦେ, ହାତ କଲୁନି।
ସେ କହୁଛି ଆମ ନିଜ କାମ କରୁନାହାନ୍ତି, ମୋ ସହିତ ଆସିକି ଲାଗୁଛନ୍ତି।
ହାତରେ କରିବି ନା, ହାତରେ ବଢିଆ ହୁଏ।
ହଁ, ବଢିଆ ଗୋଲ ହେଲା ତ।
ଇଚ୍ ଇଚ୍।
କଳାଟା କେମିତି କରାହେଇଛି ଏଇଟା?
ଏଇ ଅନୁଖୁଡ଼ି କେମିତି କରିକି ଦେଇଛନ୍ତି।
ଆଇ କରିକି ଦେଇଛନ୍ତି। ବଙ୍କା ହେଇନି ତ?
ନା।
ଠିକ ଅଛି।
କଣ ବନଉଛ?
ପୁରା ଆରାମସେ ଆଖି ବନ୍ଦ କରିକି ଦେଖେଇ ଦଉଛି।
କେତେ ଗୁଡ୍ ବୟ କିଏ ଅଛନ୍ତି ନା?
ଏବେ ଦେଖୁଛି, ଆଉ ଟିକେ ବଡ ହଉ ରହ।
ସବୁବେଳେ ଶୋଇବା ଟାଇମ୍ରେ ହିଁ ଲଗାନ୍ତି କଳା ଛୁଆଙ୍କୁ।
हो गया। हो गया।
ଏବେ ଗୋଟେ ଲାତ ମାରିବ ଜାଣିଛୁ ନା, ତାପରେ ଠିକ କରିଦବ ସମସ୍ତଙ୍କୁ।
ଏଇଟା କିନ୍ତୁ ହେଲେ ଏଇଟା ତା ଭିତରେ ରହିଯାନ୍ତା ବଡଟାରେ। ଏଇଟା ପୁଣି ରଖିବୁ ଏ ରୋଲ ବାପା।
ଟିକେ ଡେଇଁ ପଡ଼ିଲାଣି ଏବେଠୁ।
ବିବି ବିବି।
ତତେ ଲଗେଇଦେବା କି? ତତେ ଲଗେଇଦେବା କି? ନାନୀ, ତାକୁ ଲଗେଇଦେ। ତୁ କୁଞ୍ଚ ସବୁବେଳେ ହଉଥିଲୁ, କୁଞ୍ଚ ଭଳି କୁଞ୍ଚ ମାନେ କଳା ଲଗାନ୍ତି। ତୁ ଲଗା। ଖାଲି ହାଇ, ଖାଲି ହାଇ।
ଏବେ ଗୋଟେ ହେଇଗଲା।
ଖାଇବ, ଖାଇବ ସେ ଏବେ।
ବାଏ ବାଏ କରିଦିଅ ସମସ୍ତଙ୍କୁ। Bye bye, see you. ବାପା, ଆଉ ଖାଇବୁନି କି? ଆଉ ଖାଇଲୁ।
ନିଦ ଲାଗିଲାଣି ତାକୁ ପୁଣି।
ଉଠା କରି ଚାହୁଁଛି।
ଶୋଇ ପଡ଼ିଲା ଆଖି ବନ୍ଦ
ତା ନିଦ ଭାଙ୍ଗିନି ଏବେ ଯାଏ।
ସେ ଟିକେ ଖାଇଦେଲା, ଶୋଇପଡ଼ିଲା।
ହୁଁ।
ଆଉ ଶୋଇଥା ତମ ବାପାଟା। ହଉ, ଆସୁଛି ମା।
ହୁଁ, ଯା।
Bye bye.
ଯା, ମାକୁ ଛାଡ଼ି।
ଫାଇନାଲି ମା ବି ଯାଉଛି ଆଜି, ଆଉ ମୋ ନାନୀ ବି ଯାଉଛି। ନାନୀ ଆଉ ପୁଅ ବି ଯାଉଛନ୍ତି। ତ ନାନୀ ଆଉ ପୁଅ ଟିକେ ଟାଇମ୍ ପରେ ଯିବେ। ମା ପ୍ରଥମେ ଗଲେ, ତ ବାପା ତାକୁ ଛାଡ଼ିବା ପାଇଁ ଗଲେ ବସ୍ ଷ୍ଟାଣ୍ଡକୁ। ତ ମା ବସ୍ରେ ଯିବେ, 12 ଆୱାର୍ସର ଜର୍ଣ୍ଣି। ତ ତାଙ୍କର ତ ସ୍କୁଲ ଖୋଲିଗଲାଣି। ତ ବେବି ମାନେ ଜନ୍ମ ହେଲା, ସେଥିପାଇଁ ଆସିଥିଲେ ସମସ୍ତେ। ଏବେ ସମସ୍ତେ ଧୀରେ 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 ସମସ୍ତେ ପଳେଇଯିବେ। ଚାଲନ୍ତୁ ଯିବା ନେକ୍ସଟ। ନାନୀ ମାନେ ବି ବାହାରି ସାରିଲେଣି ଯିବା ପାଇଁ, ଦେଖିବା।
ବିବି।
ବେବି, ବାଏ ବାଏ ବେବି। ଆଉ କେବେ ଦେଖା ହବ?
ମା ଆମେ ପୁରା ମାସେ।
ମେରେ ଯାଇକି। ହଉ। ହଉ, ଶୋଇ ପଡ଼ିଲାଣି ଝିଅ।
Bye bye.
Tata କରିଦିଅ, ଆପଣ ଟାଟା କରିଦିଅ। ଏଇଟା ଧରିବ ନା ବାବା?
କୋଉଟା?
ଶୋଇ ପଡ଼ିଛି ବାପୁଲଟା।
Bye bye.
Bye bye.
Big big.
ଯା, ମୋ ସାଙ୍ଗ ଧୀରେ କହିଦେଇଛୁ ଯା। ସେ ମିଟିଂ କରୁଛନ୍ତି। ଧୀରେ ଯା, ଧୀରେ ନା, ସ୍ପିଡ଼ରେ ଯା, ସେଇଠି ଧୀରେ ହେଇଯିବୁ, ଯା।
ଗୁଡୁ, ହେଲମେଟ ଅଛି ନା?
ଗୁଡୁ, ହେଲମେଟ୍ ନେଇଛୁ?
ହଉ, ଆସିଛି। ଏ ବାପା ତାକୁ ପଳେଇ
ଭିଡ଼ିଓ କଲ୍।
ତ ଦେଇଥିଲି, ମୁଁ ତୁ କହିଲୁ ପୁରେଇଛୁ ବୋଲି। ହଁ, ପୁରେଇଛି ଛୁଆର ବାଇଜୁସ୍ ବହିରେ। ଓଲୋ। ଶୋଇ ପଡ଼ିଛି, ଶୋଇ ପଡ଼ିଲା ସେ।
ମୋ ଫୋନଟା ଆଣିନି।
ଏଇନୁ ବାପଲୁ, ଆସିକି ଫୋନ୍ ନେଇଯା ମାମୁର। ଫାଇନାଲି ସମସ୍ତେ ପଳେଇକି ଘର ପୁରା ଖାଲି କରିଦେଲେ। ପ୍ରଥମେ ତ ମା ଯାଇଥିଲେ, ଆପଣମାନେ ଦେଖିଥିଲେ। ଏବେ ନାନୀ ଆଉ ପୁଅ ପଳାଉଛନ୍ତି। ତ ମାଆଙ୍କୁ ତ ବାପା ଯାଇଥିଲେ ଛାଡ଼ିବା ପାଇଁ ବସଷ୍ଟାଣ୍ଡ। ଏବେ ନାନୀ ଆଉ ପୁଅକୁ ଭାଇ ଯାଉଛି ଛାଡ଼ିବା ପାଇଁ ଷ୍ଟେସନକୁ। ତ ଷ୍ଟେସନରେ ଛାଡ଼ିକି ସେ ଆସିବ।
ତ ଆଜିର ବ୍ଲଗ୍ ଏଇଠି ହିଁ ରଖୁଛି। ନେକ୍ସଟ ଦେଖାହେବ ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ତ ଚାଲନ୍ତୁ ଯିବା। ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ। ନୋଟିଫିକେସନ୍ ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। Thank you, take care, bye bye.